ଟଙ୍କା ବଣ୍ଟା ପଲିଟିକ୍ସ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଏବଂ ନବନିର୍ମାଣ କୃଷକ ସଂଗଠନ ତରଫରୁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଶ୍ରୀଯୁକ୍ତ ଅକ୍ଷୟ କୁମାର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରଚାର କେମିତି ଚାଲିଛି ଆଗ କୁହନ୍ତୁ। ଭାରତୀୟ ଜନତା ପାର୍ଟି ସପକ୍ଷରେ କେମିତି ଏକ ମାହୋଲ ଦେଖୁଛନ୍ତି ଆପଣ?
ମୁଁ ଗଲାଥର ବି ଆପଣଙ୍କ ସହିତ ଯେତେବେଳେ ଡିବେଟ୍ରେ ବସିଥିଲି କହିଥିଲି ଯେ ଜଣେ ଛାତ୍ର ନେତା ଯେତେବେଳେ ରାଜନୀତିକୁ ନିଜ କ୍ୟାରିୟର ଭଳି ଭାବେ ଗ୍ରହଣ କରେ ଏବଂ ଗୋଟାଏ ନିର୍ବାଚନ ମଣ୍ଡଳୀକୁ ପୋଷ୍ୟ ନିର୍ବାଚନ ମଣ୍ଡଳୀ ଭାବେ ଗ୍ରହଣ କରେ, ସେତେବେଳେ ତା ବିରୁଦ୍ଧରେ ତମାମ ଷ୍ଟେଟ୍ ଏବଂ ତମାମ ଷ୍ଟେଟ୍ର କ୍ଷମତା ଯେଉଁ ଲଢ଼େଇ ହେବାର ଯେଉଁ ନିର୍ବାଚନ, ସେ ନିର୍ବାଚନ ହେଉଛି ଧାମନଗର ନିର୍ବାଚନ। ମୁଁ ଆଉ ଟିକେ ପରିଷ୍କାର କରି କହିବାକୁ ଗଲେ, ବାଣୀ ବିହାର ପରେ ମନମୋହନ ସାମଲଙ୍କର ଯେଉଁ ପ୍ରବଳ ସଂଗଠନ ଧାମନଗର ନିର୍ବାଚନ ମଣ୍ଡଳୀରେ, ତା ସହିତ ରାଜ୍ୟ ସରକାରଙ୍କର ଅହଙ୍କାର ଏବଂ ଅନୈତିକ କ୍ଷମତା ପ୍ରୟୋଗର ଲଢ଼େଇ ହେଉଛି ଧାମନଗର ନିର୍ବାଚନ। ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ, ଧାମନଗରର ମାଟି ସବୁବେଳେ ଇତିହାସ ରଚନା କରେ, ଏଥର ମଧ୍ୟ ଇତିହାସ ରଚନା କରିବ। ଅନୁକୂଳ ବାତାବରଣ ଅଛି, ବିଜୟର ଟୀକା ବିଜେପିକୁ ଅପେକ୍ଷା କରିକିରି ରହିଛି, ଜନସାଧାରଣଙ୍କ ସମର୍ଥନ ଭାରତୀୟ ଜନତା ପାର୍ଟି ପଛରେ ଅଛି ଏବଂ ଏ ନିର୍ବାଚନର ଫଳାଫଳ 6 ତାରିଖରେ ଯେତେବେଳେ ଭୋଟ ଗଣତି ହେବ ଆପଣ ଦେଖିବେ ଭବାନୀ ବାବୁ, ଭାରତୀୟ ଜନତା ପାର୍ଟି ପାଇଁ ଧାମନଗର ଏକ ଚେଞ୍ଜ ମେକର ହେବ, ଗୋଟେ ଚେଞ୍ଜ ଆଣିବ ସିଏ, ଗୋଟେ କାଟାଲିଷ୍ଟ ହେଇକରି ଧାମନଗର ବାହାରିବ ଓଡ଼ିଶା ରାଜନୀତିର ଯୋଉ ପରିବର୍ତ୍ତନ ପାଇଁ ଗୋଟେ କାଟାଲିଷ୍ଟ ହେଇକରି ଧାମନଗର ବାହାରିବ।
ଓକେ, ତ ଆପଣମାନେ ବର୍ତ୍ତମାନ ଆଟାକିଂ ମୋଡ୍ରେ ଆମେ ଦେଖୁଛୁ ଆପଣମାନଙ୍କୁ ଯେ ବିଜୁ ଜନତା ଦଳ ବା ଶାସକ ଦଳ ବିରୋଧରେ ଆପଣ ଟଙ୍କା ବଣ୍ଟାର ଅଭିଯୋଗ ବି ଆଣିଛନ୍ତି। ବିଜେଡି ଆପଣଙ୍କୁ ମଧ୍ୟ କାଉଣ୍ଟର କରି କହିଲାଣି ଯେ ହାରିବାର ଭୟ ପୁଣି ଥରେ ଆରମ୍ଭ ହୋଇଗଲାଣି ବୋଧେ, ବା ସେ ସିମ୍ପଟମ୍ସ ବର୍ତ୍ତମାନ ବିଜେଡି ଦେଖିପାରୁଛି ଆପଣଙ୍କ କ୍ଷେତ୍ରରେ, ସେଇଥିପାଇଁ ଆପଣ ବର୍ତ୍ତମାନ ଘନ ଘନ ଯାଇକରି ଇଲେକ୍ସନ କମିଶନଙ୍କ ପାଖରେ ଅଭିଯୋଗ ଆଣୁଛନ୍ତି। ଇଏ ପୁରୁଣା ରୋଗ ବି ଆପଣଙ୍କର ବୋଲି କହୁଛି ବିଜେଡି।
ଦେଖନ୍ତୁ ନା, ଇଏ ରୋଗ କି କ'ଣ ଜନସାଧାରଣଙ୍କ ଉପରେ ତାର ବିଚାର ଛାଡ଼ି ଦଉଛୁ ଏବଂ ଆପଣଙ୍କ ଭଳିଆ ନିରପେକ୍ଷ ସାମ୍ବାଦିକଙ୍କ ପାଖରେ ମଧ୍ୟ ଏହାର ଦାୟିତ୍ୱ ଦଉଛୁ, କୋଉଟା ରୋଗ କୋଉଟା ଅରୋଗ ସେଟା ଆପଣ ବିଚାର କରନ୍ତୁ। ଗୋଟିଏ କଥା ହେଉଛି, 5 ଦିନ ପୂର୍ବରୁ ଜଣେ ମହିଳା ବିଜୁ ଜନତା ଦଳର ରାଲିକୁ ଆସିବା ପାଇଁ, ଶୋଭାଯାତ୍ରାକୁ ଆସିବା ପାଇଁ ପଇସା ଯାଚୁଛନ୍ତି, ଗଣମାଧ୍ୟମରେ ତାହା ପ୍ରଚାରିତ ପ୍ରସାରିତ ହେଉଛି। ତାପରେ ମଧ୍ୟ ସୋମୋଟ ନିର୍ବାଚନ କମିଶନର ବା ଯୋଉ ଚିଫ୍ ଇଲେକ୍ସନ ଅଫିସର ଅଛନ୍ତି ତାକୁ ଗ୍ରହଣ କରୁନାହାନ୍ତି ବିଚାରକୁ ନେଇକରି। ଗୋଟିଏ କଥା କୁହନ୍ତୁ ଭବାନୀ ବାବୁ, ଯେ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା ଦିଗରେ ଯେତେ ସବୁ ପ୍ରତିବନ୍ଧକ ଅଛି, ଯାହା ପ୍ରମାଣ ଆସୁଛି, ତାକୁ ଯଦି ଭାରତୀୟ ଜନତା ପାର୍ଟି ଏକ ରେସ୍ପନ୍ସିବଲ ପଲିଟିକାଲ ଦଳ ହିସାବରେ ଯଦି ଜନସାଧାରଣଙ୍କ ସାମ୍ନାକୁ ନ ଆଣିବ, ଯଦି ନିର୍ବାଚନ କମିଶନଙ୍କ ପାଖକୁ ନ ଆଣିବ, ତାହେଲେ ଆଣିବ କିଏ?
ଓକେ ଓକେ
ବର୍ତ୍ତମାନ ଆମେ ଲଢ଼େଇରେ ଅଛୁ। 5 ଦିନ ହେଲା ଜଣେ ମହିଳାଙ୍କର ଏ ପ୍ରକାର ଅପକର୍ମକୁ ଆମେ ଯଦିଓ ଆଣିକିରି ନିର୍ବାଚନ କମିଶନଙ୍କ ମାନେ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ ଦେଲୁ, ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ଦେଲୁ, ସେମାନେ କହିଲେ ସେ ଭଦ୍ର ମହିଳା କିଏ, ତାର ପରିଚୟ ଦିଅ, ତାର ପରିଚୟ ମଧ୍ୟ ଦେଲୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇନି। ଇଏ ଦୁର୍ଭାଗ୍ୟଜନକ ଜିନିଷ।
ଓକେ ଓକେ ଠିକ
ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଏବଂ ବିଧାୟକଙ୍କ ସମ୍ମୁଖରେ ଯଦି ଜଣେ ପଲିଟିକାଲ ଲୋକ, ଜଣେ ରାଜନୈତିକ ବ୍ୟକ୍ତି ଘୋଷଣା କରିବେ ଯେ ପ୍ରତ୍ୟେକ ପଞ୍ଚାୟତକୁ ଯିଏ ବିଜୁ ଜନତା ଦଳକୁ ଅଧିକ ଭୋଟ ଦେବ ତାକୁ 1 କୋଟି ଟଙ୍କା ଦିଆଯିବ, ଏବଂ ତାହା ଯଦି ଗଣମାଧ୍ୟମରେ ପ୍ରଚାରିତ ହେଲା, ପ୍ରସାରିତ ହେଲା ଏବଂ ସେ ସଂକ୍ରାନ୍ତରେ ଅଭିଯୋଗ ଭାରତୀୟ ଜନତା ପାର୍ଟି କଲା, ତାହେଲେ ସେଥିରେ ତ୍ରୁଟି କ'ଣ ରହିଲା?
ଓକେ ଓକେ ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ ଆପଣ ଯୋଉ କହୁଛନ୍ତି ରୋଗ କଥା, ରୋଗ ବିଜୁ ଜନତା ଦଳକୁ ଘାରିଛି।
ଆଚ୍ଛା,
କାହିଁକି ନା ନିର୍ବାଚନ କମିଶନର ଆଜି ତାଙ୍କର ଯୋଉ, ମୁଁ ଗୋଟିଏ ମିନିଟରେ ସାରି ଦଉଛି, ଅଧ ମିନିଟରେ ସାରି ଦଉଛି ଯେ କୋଉଟା ରୋଗ କୋଉଟା ଅରୋଗ ଆପଣ ସେଇଠୁ ବିଚାର କରିବେ।
ହଁ ଶୀଘ୍ର।
ଯେ ଯେତେବେଳେ ଚିଫ୍ ଇଲେକ୍ସନ ଅଫିସର ଆଜି ତାଙ୍କର ପ୍ରେସ୍ ମିଟ୍ରେ କହିଲେ ଯେ କିଛି ରେଲିଭାଣ୍ଟ ଅଭିଯୋଗ ଆସିଛି, କିଛି ଇରେଲିଭାଣ୍ଟ ଅଭିଯୋଗ ଆସିଛି। ଭାରତୀୟ ଜନତା ଦଳ 3ଟି ଅଭିଯୋଗ କରିଥିଲା। ଗୋଟିଏ ହେଲା ଧାମନଗରର ବାସିନ୍ଦା ବା ଧାମନଗରରେ ନିଯୁକ୍ତ ଥିବା ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱରୁ ମୁକ୍ତ କରାଯାଉ, ଏକଥା ମଧ୍ୟ ଗ୍ରହଣ କଲେ ନିର୍ବାଚନ କମିଶନର।
ଓକେ, ଠିକ ଅଛି ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା। ହଁ, ଓକେ, ମତେ ଟିକେ ସମୟ ଦିଅନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଦ୍ୱିତୀୟ କଥା ହେଉଛି ଯୋଉ ଟଙ୍କା ବାଣ୍ଟିବା କଥା, ଏବଂ ତୃତୀୟ କଥା ହେଉଛି ଯୋଉ 1 କୋଟି ଟଙ୍କା ଦେବାର କଥା, ଏ ତିନୋଟି ଯାକ କଥାରେ ରେଲିଭାନ୍ସ ପାଇଲେ ନିର୍ବାଚନ କମିଶନର।
ହଁ, ଓକେ ଓକେ,
କିନ୍ତୁ ବିଜୁ ଜନତା ଦଳ ଯୋଉ ଅଭିଯୋଗ କରିଥିଲା, ସେ ସଂକ୍ରାନ୍ତରେ କୌଣସି ତଥ୍ୟଗତ ପ୍ରମାଣ ନାହିଁ ବୋଲି ଆଜି ଜିଲ୍ଲା ପ୍ରଶାସନ ଲେଖିଦେଲା ଏବଂ ଚିଫ୍ ଇଲେକ୍ସନ ଅଫିସର ତାକୁ ଗ୍ରହଣ କରିନେଲେ।
ତ ରେଲିଭାନ୍ସ ପାଇବା ବଡ଼ କଥା ନୁହେଁ, କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ସେଇଟା ହିଁ ବଡ଼ କଥା। ଆପଣଙ୍କ ଦାବିର କେତେ ଦମ ଅଛି ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନରୁ ହିଁ ପ୍ରମାଣିତ ହେବ। ମୁଁ ଫେରୁଛି ଶ୍ରୀଯୁକ୍ତ ପଣ୍ଡା, ଆପଣ ଟିକେ ସହଯୋଗ କରନ୍ତୁ ପ୍ଲିଜ୍।
ଅର୍ଥାତ୍ ରୋକ କାହାକୁ? ବିଜୁ ଜନତା ଦଳକୁ ନା ଭାରତୀୟ ଜନତା ପାର୍ଟି?
ଓକେ ଓକେ, ଆପଣ ଟିକେ ସହଯୋଗ କରନ୍ତୁ ପ୍ଲିଜ୍। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ରେଲିଭାନ୍ସ ଆଉ କୋଉଟା ଇରିଲିଭାଣ୍ଟ ସେ ବାବଦରେ ତ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଡିସାଇଡ୍ କରିବେ ବା ନିଷ୍ପତ୍ତି ନେବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିଲୁନି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ ଆଣିକରି ଆଜି ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ ଫେରାଦ ହୋଇଛି, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଫେରାଦ ହୋଇଛି, ସେଇ ସବୁ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ଦଳ ଏପର୍ଯ୍ୟନ୍ତ ମଧ୍ୟ ହାତକୁ ନେଇନି। ଏସବୁ ଆପଣଙ୍କୁ ରିଲେଭାଣ୍ଟ ଲାଗୁଛି, ସେଇଥିପାଇଁ ଆପଣ ଯାଉନାହାନ୍ତି ନା ଆଉ କିଛି ଉଦ୍ଦେଶ୍ୟ ରହିଛି? ମାନେ ଏଇ ଯେଉଁ ନିରବତା ପଛର ରହସ୍ୟ କ'ଣ?
ନାଇଁ, ଦେଖନ୍ତୁ, ଯାହା ଯାହା ତ୍ରୁଟି ବିଚ୍ୟୁତି ବା ବ୍ୟତିକ୍ରମ ସେଠି ହେଉଛି,
ଆଜ୍ଞା,
ଏଇଟା ଏଇ ଯେଉଁ ସମ୍ପୃକ୍ତ ସଂସ୍ଥା ଗୁଡ଼ିକ ସମ୍ମୁଖକୁ ଆଣିବା ଏବଂ ନ୍ୟାୟ ଆଶା କରିବା, ଏଇଟା ଗୋଟେ ମୋତେ ଲାଗେ ଯେ ନିର୍ବୋଧତାର ପରିଚୟ। କାରଣ ଆମେ ଯେଉଁ ତାର ପ୍ରିଭିୟସ୍,
ତାହେଲେ ବିଗତ ଦିନରେ ଆପଣ ଏଇ ନିର୍ବୋଧତାର ପରିଚୟ ଦେଇଛନ୍ତି।
ଆଜ୍ଞା,
ବିଗତ ଦିନରେ ଆପଣ ଏସବୁ ଇଲେକ୍ସନ କମିଶନଙ୍କ ପାଖରେ ଅଭିଯୋଗ ଆଣି ନିର୍ବୋଧତାର ପରିଚୟ ଦେଇଛନ୍ତି।
ନାଇଁ, ସେ ଏକ୍ସପିରିଏନ୍ସ କହୁଛି ଯେ we should not waste our valuable time by doing such activities.
ଆଚ୍ଛା ଆଚ୍ଛା
ଏହା ଦେହରେ କିଛି ମୂଲ୍ୟ ନାହିଁ ନା, ଆ ଦେହରେ କିଛି ମୂଲ୍ୟ ନାହିଁ।
ଆଚ୍ଛା, ୟା ଦେହରୁ କିଛି ଫଳ ମିଳିବ ନାହିଁ।
ଏମାନେ they are acting like they are agents of ruling party.
ଆଚ୍ଛା, ତାହେଲେ ଆପଣ ଛାଡ଼ିଦେବେ ଜଣଙ୍କୁ?
ତେଣୁ ଆମେ ଯାହା ଲୋକଙ୍କ ପାଖକୁ ନେଉଛୁ, ଏଇଟା ମୋତେ ଲାଗିଛି ଇଟ୍ is time ଯେ ଯାହା ଯାହା ବିଚ୍ୟୁତି ବିଲକ୍ଷଣ ହେଉଛି, ଅନୈତିକ କାମ, ଅସାଧୁ କାମ ହେଉଛି, ସେଟା ଲୋକ ଜନତାଙ୍କ ଦରବାରର ବିଚାର ହେଉଛି।
ଆଚ୍ଛା ଆଚ୍ଛା,
ବୋଧେ ଆଉ ଦିନ କେଇଟା ପରେ ବିଚାର ହବ।
କିନ୍ତୁ କଂଗ୍ରେସ କ'ଣ ଏଇ ବିଚାର କରୁଛି ବୋଲି ଆପଣଙ୍କୁ ଲାଗୁଛି? ଯୋଉ ସିରିୟସନେସ୍ ଆମେ ଫିଲ୍ଡରେ ମଧ୍ୟ କଂଗ୍ରେସ ତରଫରୁ ଦେଖିବା କଥା, ତା ବି ତ ତାର ରିଫ୍ଲେକ୍ସନ ଆମେ ଦେଖୁନାହୁଁ।
ନାଇଁ, ସେଟା ଦିଶୁ ନଥିବେ, ଆପଣ ହୁଏତ ଦେଖିପାରୁନଥିବେ ଆଜ୍ଞା।
ଆଚ୍ଛା, କିନ୍ତୁ ହଉଛି।
ଯେମିତି ଗଛରୁ ଫଳ ପଡ଼ିଲା ବେଳେ ନ୍ୟୁଟନ ଦେଖିବା ଆଉ ଅନ୍ୟମାନେ ଦେଖିବା ଭିତରେ ଡିଫରେନ୍ସ ଥିଲା, ସେମିତି ଆମର ଯୋଉ ଇଏ ହୁଏତ କିଛି ଗଣମାଧ୍ୟମ ଦେଖିପାରୁନାହାନ୍ତି, କିନ୍ତୁ ଆମର ଜନତାଙ୍କ ସାମ୍ନାରେ ଏସବୁ ପୋଷାକକୁ ନେଇକି ଯିବା ଇମ୍ପୋର୍ଟାଣ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରୟାସ ଅଛି। ଆଚ୍ଛା, କିନ୍ତୁ ବିଜେପି ଯୋଉ ଅଭିଯୋଗ ଆଣୁଛି ସେଥିରେ ସତ୍ୟତା ଅଛି, ଏକଥାକୁ ଆପଣ ସ୍ୱୀକାର କରନ୍ତି?
ଆଉ ଏଇ ଯୋଉ ନା, ବିଜେପି ନାଟକବାଜି କରୁଛି, ତୁଚ୍ଛା ନାଟକବାଜି, କିଛି ନାହିଁ।
ଆଚ୍ଛା,
ମତେ କୁହନ୍ତୁ ଯେ ଲୋକ, ନାଇଁ, ଦେଖନ୍ତୁ, ନାଇଁ, ଲୋକ ଆକୁ ବିଜେପି,
ଏ ନାଟକରେ ଦିନେ ଆପଣ ବି ଅଭିନୟ କରିଛନ୍ତି। ନାଇଁ, ଏ ନାଟକରେ ଦିନେ ଯଦି ଏହାକୁ ନାଟକ ବୋଲି ଆପଣ କହୁଛନ୍ତି, ଏ ନାଟକରେ ଆପଣ ବି ଅଭିନୟ କରିଛନ୍ତି, ଆପଣ ବି ଅଭିନେତା।
ନାଇଁ, ଶୁଣନ୍ତୁ, କାହିଁ ନାଇଁ, ଆପଣ ଟିକେ ଶୁଣିଦେଲା ପରେ ତାପରେ you will decide ଯେ ଆମେ ଅଭିନେତା ଥିଲେ।
ହଁ ହଁ, ତାହେଲେ ଓକେ ଓକେ, ହୁଁ
କଥା ହଉଛି ଯେ ଆପଣ ତାଙ୍କଠାରୁ ସମର୍ଥନ ନେବେ, ଆପଣଙ୍କ ମୋଦିଜୀ ତାଙ୍କୁ ଫୋନ କରିବେ, ଆପଣଙ୍କର ସଭାପତି, ଜାତୀୟ ସଭାପତି ସେତେବେଳେ ତତ୍କାଳୀନ ଅମିତ ଶାହଜୀ ଫୋନ କରିବେ, ଆପଣଙ୍କ ରାଜ୍ୟସଭା କ୍ୟାଣ୍ଡିଡେଟକୁ ଏଇ କରପ୍ଟ ଦଳର କରପ୍ଟ ବିଧାୟକମାନଙ୍କର ଭୋଟରେ ଆପଣଙ୍କ ସାଂସଦ ପାର୍ଲାମେଣ୍ଟକୁ ଜିତି ଯିଏ ମନ୍ତ୍ରୀ ହେବେ, ଆପଣ ଉଲ୍ଲସିତ ଉତ୍ଫୁଲ୍ଲିତ ହେବେ, ତାଙ୍କୁ ସାଧୁବାଦ ଜଣାଇବେ, ଆପଣ ତାଙ୍କ ଘରକୁ ଯାଇକି ଦହି ପଖାଳ ଖାଇକି ଆସିବେ, ଆପଣଙ୍କୁ ସେ ସ୍ମିତହାସ୍ୟ ବଦନରେ ପାଛୋଟି ନେବେ, ଶଙ୍ଖୋଳିବେ।
ହୁଁ ହୁଁ, ହଁ ହଁ, ହୁଁ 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 ହୁଁ। ଆପଣଙ୍କ ନେତା ବି ଯେତେବେଳେ ଆସୁଥିଲେ ପ୍ରଶଂସା କରୁଥିଲେ କି ନାହିଁ?
ତାପରେ ବି ଆପଣ ନାଟକବାଜି କରିବେ।
ହଁ,
ତାପରେ ଯଦି ଆପଣ କହିବେ ଯେ ଏମାନେ ଦୋଷୀ, ଏମାନେ ଦାଗି, ଏମାନେ ପୋଡ଼ା ଟ୍ରାନ୍ସଫର୍ମର ଲାଇନ୍ ନେବୁ, କିନ୍ତୁ କହିବେ ପୋଡ଼ା transformer, people laugh at us ଆଉ people are laughing at them.
ଆଚ୍ଛା ଆଚ୍ଛା, ମାନେ ଲୋକ ହସା ଭୟରେ ଆପଣ ଯାଉନାହାନ୍ତି,
କାହିଁକି ନାଇଁ, ଲୋକ ଆମେ କାହିଁକି, ଆମେ କ'ଣ ଆଜ୍ଞା ତାଙ୍କୁ?
କିନ୍ତୁ ୟାର ସତ୍ୟତା ଅଛି ଏକଥାକୁ ଆପଣ ହୃଦବୋଧ କରୁଛନ୍ତି, ରିଏଲାଇଜ କରୁଛନ୍ତି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଶାସକ ଦଳ ସମସ୍ତ ନୀତି ନୈତିକତାକୁ ଜଳାଞ୍ଜଳି ଦେଇଛି।
ହଁ,
ସମସ୍ତ ପ୍ରକାର ଯୋଉ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଅଛି ତାକୁ ଓପନଲି ଡେ ବ୍ରଡ ଲାଇଟରେ ଭାୟୋଲେଟ କରୁଛି।
ହୁଁ, ନାଇଁ, ଆପଣଙ୍କର ଏସବୁ କ୍ଷେତ୍ର ନା, ଏସବୁ କ୍ଷେତ୍ରରେ ଶ୍ରୀଯୁକ୍ତ ପାଣ୍ଡବ ଆପଣଙ୍କ ନିରବତା ସମର୍ଥନ ନୁହେଁ ତ?
ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିମତ ନାହିଁ। ଆମ ନିରବତା ସମର୍ଥନ?
ହଁ,
ମତେ ତ ଲାଗେ ଏଟା ଗୋଟେ ଫିକ୍ସିଂ ମ୍ୟାଚ୍ ହଉଛି, ଏଟା ଫିକ୍ସିଂ ଫ୍ରେଣ୍ଡଲି ମ୍ୟାଚ୍ ହଉଛି।
ଆଚ୍ଛା, ହଁ
ଏମାନେ ମୁଁ ବିଲକୁଲ ପରସ୍ପର ବିରୁଦ୍ଧରେ ଲଢୁନାହାନ୍ତି।
ହଁ ହଁ
ଯଦି ଲଢୁଛନ୍ତି ତାହେଲେ ମତେ କୁହନ୍ତୁ ଯେ ଏମାନଙ୍କର ବଡ଼ ନେତାମାନେ ସିଧାସଳଖ କୁହନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଆମେ ବିଜୁ ଜନତା ଦଳର ଭଳିଆ ଗୋଟେ କରପ୍ଟ, ଗୋଟେ ପାପି ସରକାରରୁ ଆମେ ସମର୍ଥନ ନେଇଛୁ, ଯେତେବେଳେ ଦରକାର ପଡି ଭିକ୍ଷା ମାଗିଛୁ।
ହଁ,
They should admit, ତାପରେ people will trust them.
okay Okay. Satyabrata Panda ଟିକେ ଶୀଘ୍ର ଉତ୍ତର ଦିଅନ୍ତୁ, ତାପରେ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ ନେବି। ଟିକେ ଶୀଘ୍ର ରେସ୍ପଣ୍ଡ କରିଦେବେ ଅମିୟ ପାଣ୍ଡବଙ୍କର ଏଇ ଗୁରୁତର ଅଭିଯୋଗକୁ ନେଇ।
ଯୋଉଦିନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଳିତ ସରକାର ଠାରୁ ସମର୍ଥନ ପ୍ରତ୍ୟାହାର କରିଥିଲା, ସେଦିନ କିଭଳି କଂଗ୍ରେସ ଦଳ ଅଡାକରାରେ ବିନା ନିମନ୍ତ୍ରଣରେ କିଭଳି ସମର୍ଥନର ଅର୍ଘ୍ୟ ବାଢ଼ି ଦେଇଥିଲା ବିଜୁ ଜନତା ଦଳକୁ, ସେ କଥା କଂଗ୍ରେସ ଭୁଲିଯିବା ଉଚିତ ନୁହଁ।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ଯୋଉ କଥା କହିଲେ ନାଟକବାଜି, ଯଦି ଗୋଟାଏ ବିଧିବିଧାନ ବ୍ୟବସ୍ଥା ଭିତରେ କିଛି ଇନଷ୍ଟିଚ୍ୟୁସନ୍ସଙ୍କ ପାଖରେ ଅଭିଯୋଗ କରିବା ନାଟକବାଜି ହୁଏ, ସେ ନାଟକବାଜି କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି।
ହୁଁ
ତୃତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏ ନାଟକବାଜିର ଫଳାଫଳ କ'ଣ?
ଏ ନାଟକବାଜିର ଫଳାଫଳ ହେଉଛି, ଆଜି ସମ୍ପୃକ୍ତ ମହିଳାଙ୍କ ନାଁରେ ଜିଲ୍ଲାପାଳ ଏଫଆଇଆର ଦେବା ପାଇଁ ବାଧ୍ୟ ହେଲେ। ଏ ପ୍ରକାର ନାଟକବାଜିର ଫଳାଫଳ କ'ଣ? ଏ ନାଟକବାଜିର ଫଳାଫଳ ହେଉଛି, ଜେଏମ୍ଏଫସିଙ୍କ ନିକଟରେ କେସ୍ ରେଜିଷ୍ଟର ହେଲା, ଯିଏ କୋଟିଏ ଟଙ୍କା ଲେଖା ଦେବା ପାଇଁ ଯିଏ କହୁଥିଲେ। ତେଣୁ ଇଏ ନାଟକବାଜି ନୁହଁ। ଯୋଉ ଆମର ବ୍ୟବସ୍ଥା ଅଛି, ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଯୋଉ ଇନଷ୍ଟିଟ୍ୟୁସନ୍ସ ଅଛି, ସେ ଇନଷ୍ଟିଟ୍ୟୁସନ୍ସ ଉପରେ ଆସ୍ଥା ରଖିବାକୁ ପଡ଼ିବ। ଅଲ୍ଟିମେଟ ଜଜମେଣ୍ଟ ତ ଜନସାଧାରଣ ଶୁଣେଇବେ, ସେଥିରେ କୌଣସି ଦୁରୁକ୍ତି ନାହିଁ।
ଓକେ,
କିନ୍ତୁ ଆମର ଇନଷ୍ଟିଟ୍ୟୁସନ ଗୁଡ଼ାଙ୍କର ଯାହା କ୍ଷମତା ଅଛି, ଯାହା ତାଙ୍କର ଦାୟିତ୍ୱ ଅଛି, ସେ ଦାୟିତ୍ୱ ଏବଂ କ୍ଷମତାକୁ ସଦୁପଯୋଗ କରିବା ଯଦି ପାଗଳାମି ହୁଏ, ଯଦି ନାଟକବାଜି ହୁଏ, ସେ ନାଟକବାଜି ଠାରୁ କଂଗ୍ରେସ ଦୂରେଇ ଯାଇଛି, ଭଲ
ଯଦି ସଦୁପଯୋଗ ହଉନାହିଁ ତାହେଲେ ବିରୋଧୀ ଦଳ ହିସାବରେ ତାକୁ ମନେ ପକେଇବା ଦାୟିତ୍ୱ ତ ଆପଣଙ୍କର ଶ୍ରୀଯୁକ୍ତ ପାଣ୍ଡବ।
ନାଇଁ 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 ନାଇଁ,
ହେଇଛି।
ହଁ, ଓକେ
ଏବଂ କିଏ ସଲ୍ଲା କୁସ୍ତି କରୁଛି ଏବଂ କିଏ ସଲ୍ଲା, ଭବାନୀ ବାବୁ, କିଏ ସଲ୍ଲା କୁସ୍ତି କରୁଛି, 6 ତାରିଖ ଦିନ ତାର ଫଳାଫଳ ଜନସାଧାରଣ ଦେଇଦେବେ।
ଆଜ୍ଞା, ଓକେ, ତା ସ୍ପଷ୍ଟ ହବ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ଅଛନ୍ତି। ପ୍ରତ୍ୟେକ ଭୋଟ ପୂର୍ବରୁ ଏଭଳି ଟଙ୍କା ବଣ୍ଟାର ଅଭିଯୋଗ ଇଏ କିଛି ନୂଆ କଥା ନୁହେଁ ଏବଂ ଧାମନଗର ଉପନିର୍ବାଚନରେ ମଧ୍ୟ ସେ ସମାନ ଅଭିଯୋଗ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ଅତି ଗମ୍ଭୀରତାର ସହିତ ନେଇକରି ସେଣ୍ଟ୍ରାଲ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ ଫେରାଦ ହେଲାଣି, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଫେରାଦ ହେଲାଣି, ଗତକାଲି ମଧ୍ୟ ଫେରାଦ ହେଇଥିଲେ।
ଇଏ ଦେଖନ୍ତୁ ଭବାନୀ ବାବୁ, ପ୍ରଥମ କଥା ହେଲା ଯେଉଁଟା ସେଣ୍ଟ୍ରାଲ ଇଲେକ୍ସନ କମିଶନ ପାଖରେ ଯେଉଁ ଫେରାଦ ହେଇଛନ୍ତି ସେ ଧର୍ମେନ୍ଦ୍ର ପ୍ରଧାନ ବା ସମ୍ବିତ ପାତ୍ର, ସେମାନେ ଯେଉଁ ଟଙ୍କା ବଣ୍ଟାକୁ ନେଇକି ସେମାନେ ଫେରାଦ ଦେଇନାହାନ୍ତି। ସେମାନେ ଯେଉଁଟା ଫେରାଦ ଦେଇଛନ୍ତି, ଯେଉଁ ଇଲେକ୍ସନ ଅଫିସର ଅଛନ୍ତି ଏଠି ସିଇଓ, ସିଏ ଇଲେକ୍ସନ ଅଫିସର ମାନେ ଚିଫ୍ ଇଲେକ୍ସନ ଅଫିସର, ତା ସହିତ ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ସଚିବ ଦାୟିତ୍ୱରେ ଅଛନ୍ତି, ସେଇଟା ମୋତେ ଲାଗୁଛି ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଏଇଟା ଗ୍ରହଣୀୟ ବା ସ୍ପୃହଣୀୟ ନୁହଁ।
ହଁ ଆଜ୍ଞା, ଆଜ୍ଞା, ହଁ ବିଲକୁଲ, ହଁ, କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର କଥା, ହଁ ହଁ,
କାହିଁକି ନା ଗୋଟେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଏସ୍ଏସ୍ସି ଆସୁଛି, ବ୍ଲକ ମାନେ ଆସୁଛନ୍ତି, ଏ କରୁଛନ୍ତି। ତେଣୁ ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ଉପନିର୍ବାଚନ, କମସେ ନାଇଁ କମସେ କମ ନିରପେକ୍ଷ ନିଶ୍ଚୟ ଭାବରେ ପ୍ରଶ୍ନ ଉଠିବ।
ତ ନିରପେକ୍ଷତାକୁ ନେଇକରି ପ୍ରଶ୍ନ ଉଠିବ। ହଁ,
ମୋର କହିବା କଥା ହେଉଛି, ଯଦି ତାଙ୍କୁ ଏଇ ନିର୍ବାଚନ ସମୟରେ ତାଙ୍କୁ ଦାୟିତ୍ୱମୁକ୍ତ କରିକି ଆଉ କାହାକୁ ଦାୟିତ୍ୱ ଦେଇଥାନ୍ତେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସେ ପୁଣି ସେ ଦାୟିତ୍ୱ ଦେଇଥାନ୍ତେ, ତାହେଲେ ଏଇଟା ଗୋଟେ ଭଲ ମାନେ ଜିନିଷ ହେଇଥାନ୍ତା ବୋଲି ମୁଁ ଭାବୁଛି। କିନ୍ତୁ ତା ଭିତରେ ନିୟମ କ'ଣ ଅଛି ସେ ବିଷୟରେ ମୁଁ କହିବିନି।
ପ୍ରତିକ୍ରିୟା ସଠିକ ସମୟରେ ହେଲାନି କି ବିଳମ୍ବ ହେଇଗଲା କି?
ଯଦି କାଲି କୌଣସି କାରଣରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ଷ୍ଟ୍ରିକ୍ଚର ଦିଅନ୍ତି, ଏଇଟା it will be humiliation for the Odisha government. ତେଣୁ ମୋର ମତରେ ତେଣୁକରି ଯେତେବେଳେ ନିର୍ବାଚନ ପରିଚାଳନା କରୁଛନ୍ତି ସିଇଓ, ସେ ଦାୟିତ୍ୱ ସରକାର ତାଙ୍କୁ ଦାୟିତ୍ୱମୁକ୍ତ କରିଥାନ୍ତେ କିଛି ଦିନ ପାଇଁ ନିର୍ବାଚନ ଶେଷ ପର୍ଯ୍ୟନ୍ତ, ତାପରେ ପୁଣି ତାଙ୍କୁ ଯଦି ଦାୟିତ୍ୱ ଦେଇଥାନ୍ତେ କାହାର କିଛି କହିବାର ନଥିଲା। ସେଇଟା ମେନଲି ସେଇଟା କେନ୍ଦ୍ରମନ୍ତ୍ରୀ ଆଉ ତାଙ୍କର ଯେଉଁ ପ୍ରବକ୍ତା କହିଛନ୍ତି।
ସମ୍ବିତ ପାତ୍ର, ହଁ,
ବାକି ଟଙ୍କା ବଣ୍ଟାଟା ଦେଖନ୍ତୁ, ଟଙ୍କା ବଣ୍ଟା ଯଦି କହୁଛନ୍ତି ଭାରତୀୟ ଜନତା ପାର୍ଟିର ଯେ ଜଣେ ମହିଳା କରିଛନ୍ତି, ସେଇଟା ଠିକ୍ ଅଛି, ସେଇଟା ସବୁବେଳେ ମାନେ ଗୋଟେ ଆସେ ଇଲେକ୍ସନ ସମୟରେ। ତାପରେ ବିଜୁ ଜନତା ଦଳ ବି ସେମାନେ ଯାଇ କହିଛନ୍ତି ଯେ ଏମାନେ ଫୋର୍ସଫୁଲି ଟଙ୍କା ଦେଉଛନ୍ତି ବା ନିର୍ବାଚନ ହାରିବା ଭୟରେ ଅଧିକ ଟଙ୍କା ଦେଉଛନ୍ତି। ସେଇଟାର ଶୁଣନ୍ତୁ, ଏସବୁ ତାଙ୍କ ପାଖରେ ତଥ୍ୟ କ'ଣ ଅଛି ନ ଅଛି ସେଇଟା ଗୋଟେ ମାନେ ଅଲଗା ଜିନିଷ। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ, ଗୋଟେ କୌଣସି ବିରୋଧୀ ଦଳ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ହୁଏ, ସେମାନେ ବି କାହିଁକି କହିପାରୁନାହାନ୍ତି ନା ସେମାନେ ବି ସେଇ ଦୋଷରେ ଦୋଷୀ ଅଛନ୍ତି। ଆଜି ଯେତେବେଳେ ଉପନିର୍ବାଚନ ଘୋଷଣା ହେଇଗଲା ଧାମନଗରରେ, ତାପରେ ଯେଉଁ ଠିକା କର୍ମଚାରୀକି ଯେତେବେଳେ ତାଙ୍କୁ ସ୍ଥାୟିତ୍ୱ କଥା ଘୋଷଣା କଲେ, ଏଇଟା ଗୋଟେ ଗ୍ରସ୍ ଭାୟୋଲେସନ୍।
ଆଜ୍ଞା,
କାହିଁକି ଆପଣ କ'ଣ କହିପାରିବେ କି ଯେ ସେଇ ଧାମନଗରରେ ହୁଏତ ଯେଉଁ 55,000 ଠିକା କର୍ମଚାରୀକି ସ୍ଥାୟିତ୍ୱ ଦିଆଗଲା, ସେଥିରେ ଧାମନଗରରୁ କିଛି ଲୋକ ନାହାନ୍ତି ବୋଲି ବା କିଛି ପିଲା ନାହାନ୍ତି ବୋଲି, ବା ତାଙ୍କର ଯଦି କୌଣସି ସମ୍ପର୍କୀୟ କିଏ ବି ପାଇଛି ଅଲଗା ଇଏରେ, ଯେଉଁମାନେ ଧାମନଗରରେ ତାଙ୍କର ସମ୍ପର୍କୀୟ ଅଛନ୍ତି ତାଙ୍କୁ ବି କହିବେ ଯେ ଆମେ ବି ଏଇଟା ପାଇଲୁ ଏ କଲୁ। ତେଣୁ ଏଇଟା ତା ପୂର୍ବରୁ ଘୋଷଣା ହେଇଥିଲେ ଭଲ ହେଇଥାନ୍ତା, କିମ୍ବା ତା ନିର୍ବାଚନ ପରେ ଘୋଷଣା ହେଇଥିଲେ ଭଲ ହେଇଥାନ୍ତା।
ନିର୍ବାଚନ କମିଶନଙ୍କ ପାଖରେ ଏସବୁ ଅଭିଯୋଗ ଆସିବା ପରେ, ଏ ଯେଉଁ ଟଙ୍କା ବଣ୍ଟାର ଯେଉଁ ଅଭିଯୋଗ ଆସୁଛି, ତାପରେ ଏପର୍ଯ୍ୟନ୍ତ କିନ୍ତୁ ରୋକ ଲାଗିବାର ଆପାତତଃ ବହୁତ ନିର୍ବାଚନକୁ ଆମେ ସାମ୍ନା ଯେତିକି କଲେଣି ଆମେ ଦେଖିପାରୁନାହୁଁ। ତ ଏଥର କ'ଣ ଆଶା କରାଯାଇପାରେ ନା ଏଇ ଗୋଟେ ପ୍ରେସର ବିଲ୍ଡ କରିବା ପାଇଁ ଏକ ପ୍ରୟାସ ପୁଣି ଥରେ?
ଶୁଣନ୍ତୁ ଆଜ୍ଞା, ସରକାରୀ ଦଳରେ ଯେଉଁମାନେ ଥାଆନ୍ତି ସ୍କୋପ୍ ବି ଥାଏ ନ୍ୟାଚୁରାଲି।
ତାଙ୍କ ପାଖରେ ସ୍କୋପ ବି ଥାଏ,
ସେଇଟା ଯେଉଁଠି ଭାରତୀୟ ଜନତା ପାର୍ଟି ଯେଉଁଠି ସରକାର ଅଛି ସେମାନେ ବି ସେଇଟା କରୁଛନ୍ତି, ଏଥିରେ କିଛି ଇଏ ନୁହଁ। କିନ୍ତୁ ଗୋଟେ କଥା ହେଉଛି ଏଇଥିରେ ଟଙ୍କା ବାଣ୍ଟିବାଟା, ଶୁଣନ୍ତୁ, ଗୋଟେ ବର୍ତ୍ତମାନ ଦୁଇଟା ଦଳ, ଗୋଟେ ବିଜେଡି ବା ବିଜେପି, ସେମାନଙ୍କ ପାଖରେ ସମ୍ବଳ ଆଉ ମାନବ ସମ୍ବଳର କୌଣସି ଅଭାବ ନାହିଁ। ଗୋଟିଏ ଦଳ ଯେଉଁଟାକ କଂଗ୍ରେସ ଦଳ, ସେମାନେ ଦୁଇଟାରେ ବହୁତ ଦୁର୍ବଳ ଅଛନ୍ତି, ସମ୍ବଳ ଆଉ ମାନବ ସମ୍ବଳରେ। ତେଣୁ ସେମାନେ ତାଙ୍କର ସେଥିରେ ସୁଯୋଗରେ ଶୁଣନ୍ତୁ, ମୁଁ ତ କହିବି କଂଗ୍ରେସ ପାଖରେ ଜିତିବା ହାରିବା କେତେ ଭୋଟ ପାଇବା ବଡ଼ କଥା ନୁହଁ, କମ୍ ସେ କମ୍ ତାଙ୍କର ଯେଉଁ ନେତାମାନେ କହିପାରନ୍ତେ ସେମାନେ ବିଜେପି ଆଉ ବିଜେଡି ବିରୁଦ୍ଧରେ ମାନେ
ଏବଂ ସୁଯୋଗ ମଧ୍ୟ।
ଆଲୋଚନା ବା ସମାଲୋଚନା ବା କହିବା ପାଇଁ ବହୁତ ସ୍କୋପ୍ ଅଛି। ଆଜି ଆପଣ ଦରଦାମ କଥା କୁହନ୍ତୁ, ବେକାରୀ ସମସ୍ୟା କଥା, ସବୁ କଥା ଉଠେଇ ପାରନ୍ତେ, କିନ୍ତୁ ସେ ଦଳ ତାଙ୍କର ସେମାନେ କ'ଣ କରୁଛନ୍ତି?
ଅମିୟ ପାଣ୍ଡବ ତ କହୁଛନ୍ତି ଯେ ଆପଣଙ୍କ କ୍ୟାମେରା ବା ଆପଣଙ୍କର ଲେନ୍ସ ଭିତରେ ଆମର ନେତା ଯେତିକି ପ୍ରଚାର କରୁଛନ୍ତି ତାହା ଆପଣ ଦେଖିପାରୁନାହାନ୍ତି। କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ଦେଖିପାରୁନାହାନ୍ତି କଂଗ୍ରେସର ସିରିୟସନେସକୁ।
ଶୁଣନ୍ତୁ ଆଜ୍ଞା, ଗଣମାଧ୍ୟମ ଦେଖିପାରୁନି। ଆପଣ ଯଦି ସିରିୟସନେସଟା ଦେଖେଇବେ, ଗଣମାଧ୍ୟମ ବାଧ୍ୟ ହେବ। କିଛି ସମୟରେ ଗଣମାଧ୍ୟମ, ମେନଷ୍ଟ୍ରିମ୍ ମିଡ଼ିଆ ଯେଉଁ ଜିନିଷଟାକୁ ଲୁଚେଇବାକୁ ଚେଷ୍ଟା କରୁଛି, ସେଟା ଧୀରେ ଧୀରେ ସୋସିଆଲ ମିଡ଼ିଆରେ ବି ଆସୁଛି, ସେଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଉଛି। ସେମିତି ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କ ପଦଯାତ୍ରାକୁ ଅନେକ ଥଟ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ସେଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ସେଟା ମେନଷ୍ଟ୍ରିମ୍ ମିଡ଼ିଆ ଦେଖଉ ନ ଦେଖଉ, କିନ୍ତୁ ସେଟା ଯେଉଁଟା ଲୋକ ଦେଖୁଛନ୍ତି କିଛି ଇଏରେ, ସେଟା ଗୋଟେ ଜନ ଆନ୍ଦୋଳନ ହେଇଛି, ସେମାନେ ସିରିୟସଲି କରୁଛନ୍ତି ସେଇଟାକୁ।
ନାଇଁ, ଟଙ୍କା ବଣ୍ଟାର ଯୋଉ ଅଭିଯୋଗ ଆସୁଛି କି ସ୍ୱାଧୀନ ଶତପଥୀ, ଯୋଉ ଟଙ୍କା ବଣ୍ଟାର ଅଭିଯୋଗ, ଇଏ ଗୋଟେ ଗେମ୍ ଚେଞ୍ଜର ହେଇପାରେ କି?
ତେଣୁ ଆପଣ ଯଦି ଏଠି
ସେଇଥିପାଇଁ ବିରୋଧୀ ମଧ୍ୟ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଉଛନ୍ତି, ଖାସ କରି ଭାରତୀୟ ଜନତା ପାର୍ଟି ଯିଏ କହୁଛି ଯେ ଆମେ ଏଥର ଏକ ରୋଚକ ଲଢ଼େଇ ଲଢୁଛୁ, ଏକତରଫା ନିର୍ବାଚନ ଲଢ଼ିବାକୁ ବିଜୁ ଜନତା ଦଳକୁ ଆମେ ଏଥର ସୁଯୋଗ ଦଉନାହୁଁ।
ଦେଖନ୍ତୁ, ଯେତିକି ବାଇ ଇଲେକ୍ସନ ହେଇଛି, ମୋର ଯେତିକି ଅନୁମାନ, ମୁଁ ବା ଯେତିକି ଇନଫର୍ମେସନ ମୋ ପାଖରେ ଅଛି, ପ୍ରଥମ ଥର ପାଇଁ ଗୋଟେ ୟୁନାଇଟେଡଲି ଭାରତୀୟ ଜନତା ପାର୍ଟି ସେମାନେ ଏଠି ଧାମନଗରରେ ଲଢ଼ୁଛନ୍ତି।
ହଁ,
ଏଇଟା ତାଙ୍କର, ଶୁଣନ୍ତୁ, ଏଥିରେ ଜିତିଗଲେ ସେମାନେ ସରକାର କରିବେ ନାହିଁ ବା ବିଜୁ ଜନତା ଦଳ ହାରିଗଲେ ସରକାର ଭାଙ୍ଗିଯିବ ନାହିଁ, କିନ୍ତୁ ଏଇଟା ଗୋଟେ ସମ୍ମାନର କଥା। ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ବିଜେଡ଼ିର ଜଣେ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, କୌଣସି ସମୟରେ ସେମାନେ ସବୁ ବିଦ୍ରୋହୀକୁ ସବୁବେଳେ ବସେଇ ଦିଅନ୍ତି, କିନ୍ତୁ ଏଇଥର ସେମାନେ ସେଟାକୁ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ଏଇଟା ଭାରତୀୟ ଜନତା ପାର୍ଟି ଯଦି ସିଟ୍ଟା ରିଟେନ୍ ନ କରୁଛି, ଏଇଟା ଗୋଟେ ଖରାପ ମେସେଜ ଯିବ ଲୋକଙ୍କ ଭିତରେ। ଆଉ ଯଦି ବିଜୁ ଜନତା ଦଳ ଜିତୁଛି, ତାହେଲେ ତାଙ୍କର ଗୋଟେ ମନୋବଳ ଆହୁରି ବଢ଼ିବ ଯେ ଆମେ ଅପରାଜୟ ଅଦ୍ୱିତୀୟ, 2000 ମସିହାଠୁ ଆମେ କୌଣସି ଉପନିର୍ବାଚନ ହାରୁନୁ।
ଖାଲି ବିରୋଧୀଙ୍କୁ ନୁହେଁ, ବିଦ୍ରୋହୀଙ୍କୁ ମଧ୍ୟ ହରାଇବାର କ୍ଷମତା ରଖିଛୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଅକ୍ଷୟ କୁମାର, ନବନିର୍ମାଣ କୃଷକ ସଂଗଠନରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କର ଏଇ ଯେଉଁ ବାଇକ୍ ରାଲି ଆଜି ଆମେ ଦେଖିଲୁ ଧାମନଗରରେ, ଇଏ ପ୍ରକୃତରେ ପୂର୍ବ ନିର୍ଦ୍ଧାରିତ ଥିଲା ନା ଅକସ୍ମାତ ଆପଣ ଏଣ୍ଟ୍ରି କଲେ ଏବଂ ୟାର ଏଣ୍ଟ୍ରି ପଛର କ'ଣ କାରଣ?
ଦେଖନ୍ତୁ, ଆମେ କଦାପି ନିର୍ବାଚନରେ କେତେବେଳେ ବି ଇଣ୍ଟରଭିନ୍ କରିନୁ, କେତେବେଳେ ବି ହସ୍ତକ୍ଷେପ କରିନୁ।
ହଁ ହଁ
କିନ୍ତୁ ଆମେ ଯୋଉ ଦେଖୁଛୁ ଜନ ଆନ୍ଦୋଳନ ପ୍ରକ୍ରିୟାକୁ ଆମେ ଦେଖୁଛୁ 2010ରୁ ଜନ ଆନ୍ଦୋଳନ ଆରମ୍ଭ ହେବା ପରେ ଆମେ ଯେତେବେଳେ ଦେଖୁଛୁ 2018ରେ ଯେତେବେଳେ ଗଲୁ, 2016ରେ ଗଲୁ, ପ୍ରଥମେ ଆମକୁ ସରକାର ରୋକିଲେ, ଭୁବନେଶ୍ୱର ପୁରେଇ ଦେଲେନି, ଆରେଷ୍ଟ କଲେ, ଗିରଫଦାର କଲେ।
ହୁଁ ହୁଁ ଆଜ୍ଞା, ହଁ।
2018ରେ ସେୟା କଲେ, 2019ରେ କଲେ ଏବଂ 2022ରେ 18 ତାରିଖ ରାତିରେ ଯୋଉ ହେଲା, ମାନେ ବାରମ୍ବାର ଯେ କି ଚାଷୀକୁ ରୋକିବା, ଚାଷୀକୁ ଭୁବନେଶ୍ୱର ପୁରେଇ ନ ଦେବା, ଯେ ଚାଷୀ ସମସ୍ତେ ଆସିବେ, ମାଷ୍ଟର, ଲେକ୍ଚର, ପୋଲିସ, ଡାକ୍ତର ସବୁ ଆସିବେ, କିନ୍ତୁ ଚାଷୀ ଯାଇପାରିବନି।
ନାଇଁ, ଆପଣଙ୍କୁ ରାଜଧାନୀ ତ ପ୍ରଥମ ଥର ମନା କରାଯାଇନି, ୟା ପୂର୍ବରୁ ମଧ୍ୟ ଆପଣଙ୍କ ସଂଗଠନକୁ ରୋକାଯାଇଛି, ଆପଣଙ୍କୁ ଅପମାନିତ କରାଯାଇଛି ବୋଲି ଆପଣ ଅଭିଯୋଗ ଆଣିଛନ୍ତି।
ଏଇ ଯୋଉ କଥାଟା, ଏଇ ସେଇ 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 ଆଜ୍ଞା, ସେଇଥିପାଇଁ ଭବାନୀ ସେଇଥିପାଇଁ କହୁଛି, ଭବାନୀ ସେଇଥିପାଇଁ ମୁଁ କହୁଛି ଯେ କି ଯେତେବେଳେ ବାରମ୍ବାର ରୋକିଲେ, ତିନିଥର ରୋକିଲା, ଚାରିଥର, ଚତୁର୍ଥଥର ବି ରୋକିଲେ, ଆମେ ଦେଖିଲୁ ଯେ କି ଆଉ କିଛି ଚାରା ନାହିଁ।
ୟା ପରେ ତ ଅନେକ ନିର୍ବାଚନ ବି ଆସିଛି, କିନ୍ତୁ ଏଥର କାହିଁକି ଆପଣଙ୍କର ଏଇ ଶକ୍ତି ପ୍ରଦର୍ଶନ?
ସେ ଯୋଉ ବଳର ଆଧାର ଉପରେ ଠିଆ ହଉଛନ୍ତି ସେ ବଳଟାକୁ ଚୋଟ କରିବାକୁ ପଡିବ, ସେଇଟା ହଉଛି ଭୋଟ ବଳ।
ଆଚ୍ଛା, ଇଏ ଆପଣଙ୍କର ଶକ୍ତି ବୃଦ୍ଧି ପାଇଁ ପ୍ରୟାସ ଥିଲା ନା ବିଜୁ ଜନତା ଦଳର ଶକ୍ତିକୁ କମେଇବା ପାଇଁ ପ୍ରୟାସ ଥିଲା?
ତେଣୁ
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଯୋଉ କଥା ଆମେ ବ୍ରେକ୍ ପୂର୍ବରୁ ପଚାରିବାକୁ ଚାହୁଁଥିଲୁ ଯେ ପ୍ରକୃତରେ ଆପଣ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲେ ନା ବିଜୁ ଜନତା ଦଳର ଶକ୍ତିକୁ କମେଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଗୋଟିଏ ଲକ୍ଷ୍ୟ ଯେ ଯେତେବେଳେ ସରକାର ବାରମ୍ବାର ଚାଷୀକୁ ରୋକିଲେ ଏବଂ ଏଇଥରକ 18 ତାରିଖ ରାତିରେ ଚାଷୀକୁ ରାତାରାତି ଗିରଫ କଲେ, ସେଇଠି ଆମେ ନିଷ୍ପତ୍ତି କଲୁ ଏଥରକ ଭୋଟ ଉପରେ ଚୋଟ ଦବୁ ଏବଂ ଏଠୁ ଯେତେବେଳେ ଆମକୁ ଭୁବନେଶ୍ୱର ରୋକୁଛନ୍ତି ଆମେ ଏଇଠୁ ଧାମନଗର ଫେରିବୁ।
ହଁ
ଏବଂ ଧାମନଗରରେ ଗୋଟିଏ କଥା ଯେ କି ଯାହାକୁ ଭୋଟ ଦିଅ, ଗୋଟିଏ କ୍ୟାମ୍ପେନ୍ ନେଇକି ଯିବୁ, ବିଜୁ ଜନତା ଦଳକୁ ଗୋଟିଏ ଭୋଟ ନ ପଡୁ। ସେଇଥିପାଇଁ ଆଜି ଯୋଉ କଥା, ଯୋଉ ରାଲି, ଯୋଉ ବାଇକ୍ ରାଲି ଆଜି ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଅତି କମରେ ଯେ କି ଚାଷୀକୁ ଭୁବନେଶ୍ୱର ମନା କରୁଥିବା ଶାସକ ଦଳକୁ ଗୋଟିଏ ଭୋଟ ବି ନଯାଉ। ସେଇଥିପାଇଁ ବିଜୁ ଯଦି ଚାଷୀକୁ ଭୁବନେଶ୍ୱର ମନା, ତାହେଲେ ବିଜୁ ଜନତା ଦଳକୁ ଭୋଟ ନା, ଏଇ ଯୋଉ କଥାଟାକୁ ଏଇ କ୍ୟାମ୍ପେନ୍ ନେଇକି ଆମେ ଯାଉଛୁ।
ଇଏ କଣ ଚାଷୀ ବୁଝିଗଲେ?
ଦେଖନ୍ତୁ, ଚାଷୀ ନିଶ୍ଚିତ ଭାବରେ ବୁଝିବେ। ଆଉ ଚାଷୀ ଯଦି ବୁଝିନଥାନ୍ତେ ତାହେଲେ ଆଜି ଯୋଉ ଲଢେଇରେ ସେମାନେ ଓହ୍ଲେଇଲେ, ସେ ଓହ୍ଲେଇ ନଥାନ୍ତେ।
କିନ୍ତୁ କେତେ କେତେ ସଂଗଠନ ବିରୋଧୀ ମଧ୍ୟ ଅବୁଝା ଥିଲାବେଳେ ବିଜୁ ଜନତା ଦଳ ବୁଝେଇବାର କ୍ଷମତା ରଖୁଛି, ତାର ପ୍ରମାଣ ମଧ୍ୟ ଆମେ ଅନେକ ଥର ଦେଖିଛୁ ଏବଂ ତାର ପ୍ରମାଣ ମଧ୍ୟ ଅନେକ ନେତା ବି ବିରୋଧୀ ଦଳର ତରଫରୁ କହିଛନ୍ତି ଯେ ହଁ, ଆମେ କିଛି ମାତ୍ରାରେ ମ୍ୟାନେଜ ବି ହେଇଯାଉଛୁ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଜାଣିଛୁ, ଆଜି ପର୍ଯ୍ୟନ୍ତ ଆମେ ଇଣ୍ଟରଭିନ୍ କରିନଥିଲୁ, ହସ୍ତକ୍ଷେପ କରିନଥିଲୁ। ଆଉ ନବନିର୍ମାଣ କୃଷକ ସଂଗଠନ ଇଣ୍ଟରଭିନ୍ କରିଛି, ହସ୍ତକ୍ଷେପ କରିଛି, ନିଶ୍ଚିତ ଭାବରେ ଇଏ ପଲିଟିକାଲ ମୋଡ ଚେଞ୍ଜ ହବ। ଆଉ ଇଏ ଯୋଉ ଟର୍ଣ୍ଣିଂ ପଏଣ୍ଟ, ଇଏ ଟର୍ଣ୍ଣିଂ ପଏଣ୍ଟ ବିଜୁ ଜନତା ଦଳକୁ ଗୋଟେ ଶକ୍ତ ଧକ୍କା ଦବ ଏବଂ ଜାଣିବ ଯେ ସରକାର ଯେ ଯଦି ସତରେ ଆମେ ଚାଷୀମାନଙ୍କୁ ଭୁବନେଶ୍ୱର ପୁରେଇବା ପାଇଁ ଅଧିକାର ଦଉନୁ, ତାହେଲେ ଆମେ ଯେତେ ଗଣତାନ୍ତ୍ରିକ ଅଧିକାରକୁ ହନନ କରୁଛୁ ନିଶ୍ଚିତ ଭାବରେ।
ଓକେ, ତାହେଲେ ବିଜୁ ଜନତା ଦଳକୁ ବିରୋଧ ମାନେ ଅନ୍ୟ କୋଉ ରାଜନୈତିକ ଦଳକୁ ଆପଣଙ୍କ ସମର୍ଥନ? ଆପଣ ଚାଷୀଙ୍କୁ ପୁଣି ବୁଝେଇବାକୁ ପଡିବ ଯେ କୋଉ ରାଜନୈତିକ ଦଳକୁ ଆପଣ ସମର୍ଥନ କରନ୍ତୁ ବୋଲି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିବା କଥା କହିନାହୁଁ।
ଆଚ୍ଛା,
ଆମେ ଗୋଟିଏ କଥା କହୁଛୁ, ଯାହାକୁ ଭୋଟ ଯାଉ ଯାଉ, କିନ୍ତୁ ବିଜୁ ଜନତା ଦଳକୁ ଭୋଟ ନ ଯାଉ, ବାସ୍ ଗୋଟିଏ କଥା, ଗୋଟିଏ କଥା।
ଓକେ, ତ ଓକେ, ସତ୍ୟବ୍ରତ ପଣ୍ଡା, ଇଏ ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ପୁଣି ଥରେ ଆପଣଙ୍କୁ ଏ ଦିଗରେ ବେଶୀ ପରିଶ୍ରମ କରିବାକୁ ପଡୁନାହିଁ। କିଛି ଭୋଟର ଯଦି ଆପଣଙ୍କ ଆଡ଼କୁ ଢଳିଲେ ତାହେଲେ ପୁଣି ଥରେ सोने पे सुहागा।
ନାଇଁ, ଅକ୍ଷୟ ବାବୁଙ୍କ ସହିତ ମୁଁ ସହମତ ହେବି ଯେ ବିଜେଡିକୁ ଭୋଟ ଦିଅ ନାହିଁ, କେବଳ ଏତିକିରେ କଥାଟା ସମ୍ପୂର୍ଣ୍ଣ ହେବ ନାହିଁ ପ୍ରକ୍ରିୟା।
ହଁ ହଁ ହଁ
ଯିଏ ବିଜେଡିକୁ ହରେଇବା ପାଇଁ ବର୍ତ୍ତମାନ ଯାହାର ସାଧନ ଅଛି, ଯାହା ପାଖରେ ସେ ପ୍ରକାରର ସୁଯୋଗ ଅଛି, ତାକୁ ମଧ୍ୟ ସମର୍ଥନ କରିବାର କଥା ଅକ୍ଷୟ ବାବୁଙ୍କ ସଂଗଠନ କହିବା ଉଚିତ।
ହୁଁ
ଏବଂ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଯେ ଏକ କମ୍ଫର୍ଟେବଲ ପୋଜିସନରେ ଅଛି ବିଜେଡିକୁ ହରାଇବା ପାଇଁ, ଏକଥା ଯେ କେହି ସ୍ୱୀକାର କରିବେ।
ଆପଣ ଏତେ ବୁଲେଇ ବଙ୍କେଇ କାହିଁ କହୁଛନ୍ତି, ସିଧା କହିଦଉନାହାନ୍ତି।
ତେଣୁ କେବଳ ବିଜେଡିକୁ ହରାଉ ବୋଲି ନୁହଁ। ତେଣୁ ଦ୍ୱିତୀୟ ଏବଂ ସେ କଥା କହିଲା ପରେ ମୁଁ ଆଉ ଗୋଟିଏ ଦୁଇଟି କଥା କହିବି ଯେ ଯେଉଁ କଥାଟା ସ୍ୱାଧୀନ ବାବୁ କହିଲେ ଯେ କେବଳ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କଥା ଆଜି ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯେଉଁ ବିଜେପିର ଯାଇଥିଲେ ପ୍ରତିନିଧି ଦଳ ଦେଇଛନ୍ତି ତା ନୁହେଁ, ସାମଗ୍ରିକ ଭାବରେ ଯେଉଁ ନିରପେକ୍ଷତା ଅବଲମ୍ବନ କରିବା କଥା ଚିଫ୍ ଇଲେକ୍ସନ ଅଫିସର ତାହାକୁ ଗ୍ରହଣ। ଆପଣ ଯେଉଁ ଟଙ୍କା ବାଣ୍ଟିବା କଥାଟା ଇଏ ଏକମାତ୍ର ଉଦାହରଣ।
ହଁ
ଯେଭଳି ଗୋଟିଏ କଥା କହିଛନ୍ତି ଆଜି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଯେତେବେଳେ ଆପଣଙ୍କର ଫରେନ୍ସିକ, ବାରମ୍ବାର ଗୋଟିଏ କଥା କହିଛନ୍ତି ଚିଫ୍ ଇଲେକ୍ସନ ଅଫିସର ଆଜି ତାଙ୍କ ପ୍ରେସ୍ ମିଟିଂରେ ଯେ ଫରେନ୍ସିକ ପରୀକ୍ଷା ନିରୀକ୍ଷା କରାଯିବା ଆବଶ୍ୟକ।
ଆଜ୍ଞା, ହଁ
ଫରେନ୍ସିକ ପରୀକ୍ଷା ନିରୀକ୍ଷା କରିବା ବେଳକୁ ତ ନିର୍ବାଚନ ସରିଯାଇଥିବ।
ହଁ
ଅବାଧ ନିର୍ବାଚନକୁ ଚାଲୁ ରଖିବା ପାଇଁ ଚିଫ୍ ଇଲେକ୍ସନ ଅଫିସର ଯେଉଁ ପ୍ରକାରର ଦୃଢ଼ ପଦକ୍ଷେପ ନେବା ଦରକାର ସେ କଥା ନିଆଯାଉନାହିଁ।
ହୁଁ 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 ଓକେ,
ଏଥିରେ ମୁଁ ଦୁଇଟି କଥା କହିବି। ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା ପରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଚିଫ୍ ଇଲେକ୍ସନ ଅଫିସର, କିନ୍ତୁ ଆଜି ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଭଦ୍ରକରେ ସାକ୍ଷାତ କଲୁ, ତାଙ୍କୁ କହିଲୁ ଯେ ପ୍ରଶାସନ ନିଜେ ମଧ୍ୟ ପ୍ରୋଆକ୍ଟିଭ ହଉ, ସଜାଗ ରହୁ ଏବଂ ଯେଉଁଠାରେ ଯେଉଁଠାରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ହେଉଛି ସେଠାରେ ପଦକ୍ଷେପ ଗ୍ରହଣ କରୁ।
ହଁ ହୁଁ ହୁଁ ଓକେ, ଠିକ,
ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ବର୍ତ୍ତମାନ ମୋକଦ୍ଦମା ଆରମ୍ଭ ହେଲା କାହା ଏଗେନଷ୍ଟରେ, ଯିଏ କୋଟିଏ ଟଙ୍କା ଦେବେ ବୋଲି କହିଥିଲେ ତାଙ୍କ ବିରୁଦ୍ଧରେ ଯେଉଁ ମୋକଦ୍ଦମା ରେଜିଷ୍ଟ୍ରେସନ ହେଲା ଏବଂ ଯେଉଁ ଏଫଆଇଆର ରୁଜୁ ହେଲା, ସେ ସଂକ୍ରାନ୍ତରେ ଇଏ ଗୋଟିଏ ଭାରତୀୟ ଜନତା ପାର୍ଟିର ବିରାଟ ବିଜୟ ବୋଲି ଆମକୁ କହିବାକୁ ପଡ଼ିବ।
ହୁଁ ହୁଁ ହଁ ଓକେ।
କିନ୍ତୁ ଯେଉଁ ପ୍ରକାରର ଆଜି ନିର୍ବାଚନକୁ ଅବାଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଦକ୍ଷେପ ଗ୍ରହଣ କରୁଛି, ଏଥିରେ ଜନସାଧାରଣଙ୍କର ସମର୍ଥନ ରହିବ।
ସେ କ୍ଷେତ୍ରରେ ବିଜୟ ଅପେକ୍ଷା ଆପଣଙ୍କର ନିର୍ବାଚନରେ ଜିତିବା ଉପରେ ଫୋକସ୍ କରନ୍ତୁ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା।
ଆଜି ଗୋଟାଏ ପଢ଼ିଲି ପ୍ରେସ୍ ନୋଟ, ବିଜୁ ଜନତା ଦଳର ଜଣେ ସାଂସଦ
ବିଜୁ ଜନତା ଦଳ କହିଲାଣି ଯେ ମାର୍ଜିନ ଆମର ଦିନକୁ ଦିନ ଆହୁରି ବଢୁଛି, ଏବଂ ଆଜି ସୁଲତା ଦେବ କ'ଣ କହିଲେ କି ନାହିଁ, ଶୁଣିଲେ କି ନାହିଁ ଯେ କେହି ରହିବେନି ଧାମନଗରରେ, ନବୀନ ବାବୁ ହୃଦୟରେ ବସିଛନ୍ତି ଲୋକଙ୍କର।
ନିର୍ବାଚନରେ ଜିତିବା, ଶୁଣନ୍ତୁ, ସେଇ କଥାକୁ ହିଁ ଆସୁଛି, ସେଇ କଥାକୁ ହିଁ ଆସୁଛି, ମୁଁ ସେଇ କଥାକୁ ହିଁ ମୁଁ ଆସୁଛି ଯେ ବିଜୁ ଜନତା ଦଳର ଜଣେ ବିଧାୟକ ଏବଂ ଆଜି ଜଣେ ସାଂସଦ ଏକ ପ୍ରେସ୍ ନୋଟରେ କହିଛନ୍ତି ଯେ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କୁ ଅପମାନିତ କରୁଛି ବିଜୁ ଜନତା ଦଳ କାଳେ, ଯେହେତୁ ଯେ ଜଣେ କୋଅର୍ଡିନେଟରକୁ, ସେଲ୍ଫ ହେଲ୍ପ ଗ୍ରୁପର କୋଅର୍ଡିନେଟରଙ୍କୁ ଅସଦ ଉପାୟ ଅବଲମ୍ବନ କରିଥିବାର ଯେଉଁ ପର୍ଦ୍ଦାଫାଶ କରିଛି ଭାରତୀୟ ଜନତା ପାର୍ଟି, ସେଥିରେ କାଳେ ସେଲ୍ଫ ହେଲ୍ପ ଗ୍ରୁପ ଅପମାନିତ ହେଉଛନ୍ତି, ମା ଭଉଣୀମାନେ କାଳେ ଏକାଠି ହେଲେଣି।
ହୁଁ ହୁଁ ଓକେ,
ଏ ଭୁଲ ନିଷ୍ପତ୍ତି।
ହୁଁ ହୁଁ ଓକେ, ଠିକ ଅଛି, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ସେଲ୍ଫ ହେଲ୍ପ ଗ୍ରୁପର କନସେପ୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ ଏବଂ ସେଲ୍ଫ ହେଲ୍ପ ଗ୍ରୁପକୁ ମହିଳା ସଶକ୍ତିକରଣ ପ୍ରତି ବଦଳରେ ଯଦି ବିଜୁ ଜନତା ଦଳ ପାଇଁ ଭୋଟ କିଣିବା ପାଇଁ ଆୟୁଧ କରାଯାଏ ତାର ବିରୋଧ ହେବ ଏବଂ ସେଥିରେ ମା ଭଉଣୀମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସିବ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ବିଜେଡି ବିଜେପି ବର୍ତ୍ତମାନ ଟାର୍ଗେଟ ଫିକ୍ସ କଲେଣି। ବିଜେପି କହୁଛି ଯେ ଆମେ ଗତ ଥର ଯେତିକି ପାଇଥିଲୁ ତାର ଡବଲ ପାଇବୁ। ବିଜେଡି କହିଲାଣି ଯେ ଆମେ 30,000 ଭୋଟର ମାର୍ଜିନରେ ଜିତିବୁ। ଆପଣଙ୍କର ପ୍ରକୃତରେ ଟାର୍ଗେଟ କ'ଣ, ନା ଯାହା ମିଳିବ ତାହା ହିଁ ଟାର୍ଗେଟ?
ନାଇଁ, ଦେଖନ୍ତୁ, ସେଟା ହେଉଛି ଫଳେନ ପରିଚୟ।
ହୁଁ
ଆମେ ଆମର ଏଫର୍ଟ, ଆମର ଯେଉଁ ଷ୍ଟ୍ରକ୍ଚର ଅଛି, ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଅଛି, ଆମର ଯେଉଁ ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ଆମେ ଜାଣିଛୁ, ସେ ଅନୁସାରେ ଆମେ ଆମ ଷ୍ଟ୍ରାଟେଜି ବନେଇଛୁ।
ହୁଁ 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 ହୁଁ
ଆମର ଏକଥା ସତ, ମାନେ ଆମେ ଆଡ଼ମିଟ୍ ଅତୀତରେ ବି କରୁଛୁ, ଏବେ ବି କରୁଛୁ ଯେ ଏଇ ଯେଉଁମାନେ ପରସ୍ପରର କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ କରିବା କଥା ଯେ ଏଇ ଯେଉଁ ହାଇ ଭୋଲ୍ଟେଜ ଷ୍ଟାର କ୍ୟାମ୍ପେନ୍ ହେଉଛି, ଲଢ଼େଇ ହେଉଛି, ଆ ଦେହରେ ସେମାନେ ମଧ୍ୟ ପଛରେ ନାହାନ୍ତି ନା।
ହୁଁ ଲଢ଼େଇ, ଆଚ୍ଛା ଆଚ୍ଛା ଆଚ୍ଛା,
କଥା ହେଉଛି ଗୋଟେ ଦଳ କେନ୍ଦ୍ରରେ ଶାସନାଧୀନ ଅଛି, ଗୋଟେ ରାଜ୍ୟରେ ଅଛି, ଏବଂ ସେଠି ବି ଦୁଇଥର ଅଛନ୍ତି, ଇଏ 4-5 ଥର ଅଛନ୍ତି।
ହୁଁ ହୁଁ
ଆଉ ଏମାନେ କମ୍ପିଟିସନ ହେଉଛି ଯେ କିଏ କେତେ ଟଙ୍କା ବାଣ୍ଟି ପାରିବ। ଆମେ ସେଇ କୁଚ୍ଛ୍ର ପ୍ରତିଯୋଗିତା ଭିତରେ ନାହାନ୍ତି।
ହୁଁ ଆପଣଙ୍କ ପାଖେ ସ୍କୋପ ନାହିଁ ନା ପ୍ରକୃତରେ ଯୋଉ କଥା ସ୍ୱାଧୀନ ଶତପଥୀ କହିଲେ, ଆପଣଙ୍କ ପାଖେ ନା ସ୍କୋପ ଅଛି ନା ସମ୍ବଳ ବି ଅଛି?
ନାଇଁ, ସ୍କୋପ ଦେଖନ୍ତୁ, ସ୍କୋପ କଥା ହେଉଛି ଟଙ୍କା ବାଣ୍ଟିବାର ରେସ୍ରେ ଆମେ ରହିବାକୁ ବି ଚାହୁଁନୁ।
ହଁ ହଁ
ତାର କାରଣ ହେଉଛି ଯେ ଇଏ ଦୁଇ ଜଣ ଦଳ, ଦୁଇଟି ଦଳ ଏକ ଏବଂ ଅଭିନ୍ନ।
ଆପଣ ପାରିବେନି ସେଥିରେ?
ନାଇଁ, ଆମେ ସେଥିରେ ନାଇଁ, ଆମେ ସେଥିରେ ଯିବୁ କାହିଁକି ଆଜ୍ଞା?
ଯଦି ଥାନ୍ତା କିନ୍ତୁ ପ୍ରୟୋଗ କରିଥାନ୍ତେ। ଆଚ୍ଛା,
ମତେ କୁହନ୍ତୁ, ଆମେ ଯଦି ଏଡିଆର ରିପୋର୍ଟ ଦେଖା, ଯୋଉମାନେ ଏତେ ନିଜକୁ ସତୀ ବୋଲିକି ବହୁତ ଚିତ୍କାର କରୁଛନ୍ତି, ଛାତି ପିଟି ପିଟି କାନ୍ଦନ୍ତି, ଆମେ ଦେଖିଛୁ, ସେମାନେ କୁହନ୍ତୁ ଏଡିଆର ରିପୋର୍ଟରେ ଆସିଲା ଯେ ରିଚେଷ୍ଟ ପଲିଟିକାଲ ପାର୍ଟି କିଏ, କିଏ ବେଶୀ ଡୋନେସନ ନେଇଛି, ଇଲେକ୍ଟ୍ରାଲ ବଣ୍ଡ ଛାଡ଼ି ଦିଅନ୍ତୁ। ଆଉ ଆମେ ଦେଖିଲେ ଯେ କଂଗ୍ରେସ ପରି ଗୋଟେ ଏତେ ଓଲ୍ଡେଷ୍ଟ ନ୍ୟାସନାଲ ଲେଭେଲର ପଲିଟିକାଲ ପାର୍ଟି ଠାରୁ ମଧ୍ୟ ବିଜୁ ଜନତା ଦଳର ଫଣ୍ଡ ହେଉଛି ଅଧିକା, ଏଇଟା ଅଫିସିଆଲ ରେକର୍ଡ। ଏବଂ ଭାରତୀୟ ଜନତା ପାର୍ଟି କଥା ତ ଛାଡ଼ି ଦିଅନ୍ତୁ ଯେ ସେମାନେ କେତେ ଆଗରେ ଅଛନ୍ତି, ଯେ 500 କୋଟି ଟଙ୍କା ଖର୍ଚ୍ଚ କରିକିରି ସାଙ୍ଗେ ତାଙ୍କର ବିଲ୍ଡିଂ ବନେଇ ପାରୁଛି, ସାରା ଦେଶ ସାରା ସବୁ ଜିଲ୍ଲାରେ ଠିଆ କରିପାରୁଛି।
ଓକେ,
ତ କଥା ହେଉଛି ଯେ ନାଇଁ, କଥା ହେଉଛି ଯେ ପଇସାର ସେମାନେ ଖର୍ଚ୍ଚ କରିଦେଉଛନ୍ତି, ଆମେ ସାଧୁ ଆଉ ଅନ୍ୟମାନେ ସବୁ ଅସାଧୁ, ସେଇଥିରେ ସେ ନାରେଟିଭ୍ସରେ
ତ ସେଥିରେ ଆପଣ ବିଶ୍ୱାସ କରନ୍ତିନି? ହଁ, ଅପେକ୍ଷାକୃତ ଯାହା ପାଖରେ ସ୍କୋପ ଅଧିକ ସେ ପଇସା ବାଣ୍ଟେ ବୋଲି ଅଭିଯୋଗ ମାନେ।
ନାଇଁ, ଏଇଟା ତ ଦିଶୁଛି, ଏଇଟା ଏଇ ହୀନ ପଲିଟିକ୍ସରେ this people are indulge.
ଓକେ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ। okay, Swadhin Satapathy, ଇଏ କୁହାଯାଉଛି ବିଜୁ ଜନତା ଦଳ କହୁଛି ଯେ ଗୋଟେ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ବର୍ତ୍ତମାନ ଯେଉଁ ରାଜନୈତିକ ସଂଗଠନ ଛଡ଼ା ବା ରାଜନୈତିକ ଦଳ ଛଡ଼ା ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ମଧ୍ୟ ଆହ୍ୱାନ ଯେ ଆପଣ ଆମକୁ ରାଜଧାନୀ ମନା କରାଯାଇଛି ତ ଆପଣ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ ନାହିଁ ବା ବିଜେଡିକୁ ଭୋଟ ମନା, ୟାର କିଛି ଇମ୍ପାକ୍ଟ ଆପଣ ଦେଖୁଛନ୍ତି କି ଏବଂ ୟାର ଫାଇଦା କୋଉ ରାଜନୈତିକ ଦଳକୁ ଯାଇପାରେ?
ଦେଖନ୍ତୁ ଯେ ଶୁଣନ୍ତୁ, ଅକ୍ଷୟ କୁମାର ଯେଉଁ କଥା କହୁଛନ୍ତି, ତାଙ୍କର ଯିଏ କେନ୍ଦ୍ରୀୟ ସଭାପତି ଯେ ଟିକାୟତ, ସିଏ ବି ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ସେଭଳି ଚେଷ୍ଟା କରିଥିଲେ।
ହଁ,
କିନ୍ତୁ ସେଇଠି ବର୍ତ୍ତମାନ ଧର ଯଦି ସେ ବିଜୁ ଜନତା ଦଳ ତାଙ୍କ ପାଇଁ କିଛି କଲା ନାହିଁ, ଭାରତୀୟ ଜନତା ପାର୍ଟି କିଷାନମାନଙ୍କର ଯେଉଁ ଦ୍ୱିଗୁଣ ଆୟ ବଢ଼େଇ ଦେବ ବୋଲି କହିଥିଲା, ସେଇଟା ତ ଚାରିଆଡ଼େ କିଷାନ ଆନ୍ଦୋଳନ ଚାଲିଛି, ସେମାନେ ତ ଅନେକ ରାଜ୍ୟରେ ଅଛନ୍ତି, ବିଜେପି ସରକାରରେ ଅଛି।
ହଁ,
ତେଣୁ ଟିକାୟତ ତ ଏତେ କଥା ଚେଷ୍ଟା କରିଥିଲେ, ଉତ୍ତରପ୍ରଦେଶ ତା କ'ଣ ରୋକିପାରିଲେ କି ତାଙ୍କୁ ନିର୍ବାଚନରେ ଜିତିବାରେ?
ହଁ, ହୁଁ
ତେଣୁ ଏସବୁ କଥାର କୌଣସି ମାନେ ନାହିଁ।
ହୁଁ
କଥା ହେଉଛି ଯଦି ବିଜୁ ଜନତା ଦଳ କରୁନି, ବିଜେପି କ'ଣ କମିଟମେଣ୍ଟ କରିଛି ଯେ ଦେଇଦେବ? ଯେଉଁ କମିଟମେଣ୍ଟ କରିଥିଲା ସେଇଟା କ'ଣ ଏବେ କୃଷକମାନଙ୍କର ପୂରଣ ହେଇଯାଇଛି କି? ତେଣୁ ସେଇଥିରେ ବିଶେଷ କିଛି ହେବନି। କଥା ହେଉଛି
ନା, ଇଏ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହେଲାଣି କି ସ୍ୱାଧୀନ ଶତପଥୀ, ଯେ ବିରୋଧୀଙ୍କ ବ୍ୟତୀତ ବିଜେଡିକୁ ଗୋଟେ ଅନ୍ୟ ରାଜନୀତି ମାନେ ଅନ୍ୟ କିଛି ସଂଗଠନ ବିରୋଧକୁ ସାମ୍ନା ମାନେ ବିରୋଧର ସାମ୍ନା କରୁଛି ବିଜେଡି?
ଶୁଣନ୍ତୁ, ନିଶ୍ଚିତ ଯେତେବେଳେ ଗୋଟେ ସରକାର ଏତେ ଦିନ ରହିଲା ପରେ ଯଦି ଗୋଟେ ଲୋକଙ୍କର ଏକ୍ସପେକ୍ଟେସନ୍ ଥିବ ବା ଚାଷୀମାନଙ୍କର ଯେଉଁଟା ଅଛି, ସେ ସବୁ ସଂଗଠନ ବିରୋଧ କରିବେ, ସେଥିରେ କିଛି ନାହିଁ।
ହଁ,
ସେଇଟା ତାଙ୍କର ସେମାନେ କେମିତି ମ୍ୟାନେଜ୍ କରିବେ ବା କ'ଣ କରିବେ ସେଇଟା ବି ହେଇପାରେ। କିନ୍ତୁ ସିଏ ଯେଉଁଟା କହିଲେ ଯେ ବିଜେଡ଼ିକି ଭୋଟ ଦିଅନି, ବିଜେପି ତାଙ୍କୁ ପ୍ରମିସ୍ କରିଛି କି ଯେ ଆମେ ଆସିଲେ ଆପଣମାନଙ୍କର ଏଇଟା କରିଦେବୁ ବୋଲି, ସେ କଥା ଅକ୍ଷୟ କୁମାର ଖୋଲି କହନ୍ତୁ। ଆଉ ଯଦି ତାଙ୍କର ତ କେନ୍ଦ୍ରରେ ଅଛନ୍ତି, ମାନେ ସରକାର ଅଛି, କୃଷକମାନଙ୍କର ତ କିଛି ହେଲାନି ବୋଲି ସେମାନେ ଏତେ ବଡ଼ ଆନ୍ଦୋଳନ ଦେଶ ସାରା ହେଇଥିଲା।
ଯେ ବିଜୁ ଜନତା ଦଳର ଏଇ ମାର୍ଜିନ ବିଷୟରେ ଆପଣ ଟିକେ କୁହନ୍ତୁ ଯେ 30,000 ଭୋଟ ବ୍ୟବଧାନରେ ଆମେ ଜିତିବୁ ଏବଂ ଯଦି ପାରିବୁନି ଆମେ ତାହେଲେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ।
ସେ ଶୁଣନ୍ତୁ, ଏଇଟା ତାଙ୍କର ଜଣେ ଯେଉଁ ମାନେ କ୍ୟାବିନେଟ୍ ମିନିଷ୍ଟର, ମହିଳା ମିନିଷ୍ଟର କହିଥିଲେ, ଏଇଟା ଗୋଟେ ଅହଙ୍କାରର କଥା ଯେ ଆମେ 30,000 ଭୋଟ ଜିତିବୁ, ଯଦି ଆମେ ନପାରୁ, ଯଦି ସମ୍ଭବ ଯଦି ନ ହୁଏ ତାହେଲେ ଆସିବେ, ସୁପ୍ରିମୋ ଆସିବେ।
ହଁ ହଁ, ତାହେଲେ ନବୀନ ପଟ୍ଟନାୟକ।
ତେଣୁ ମୋତେ ଏବେ ଲାଗୁଛି ସେମାନେ କନଫିଡେଣ୍ଟ ନାହାନ୍ତି, ଯେଉଁ କାରଣରୁ ସୁପ୍ରିମୋ ତାଙ୍କର ଯିବେ।
ହୁଁ,
କିନ୍ତୁ ସୁପ୍ରିମୋ ବି ୟା ପୂର୍ବରୁ ଯେଉଁ 5ଟା ବାଇ ଇଲେକ୍ସନ୍ ହେଇଥିଲା, କେବଳ ବିଜେପୁରକୁ ସେ ଯାଇଥିଲେ ନିଜେ ପ୍ରଚାରରେ, ବାକି 4ଟା କୋଭିଡ କାରଣରୁ ଅନ୍ୟ ଦୃଷ୍ଟି କାରଣରୁ ସେ ତାଙ୍କର ଭିସିରେ ସେଟାକୁ ଇଏ କରିଥିଲେ।
ଓକେ ଓକେ
ଏବେ ବି ସେଇଟା ଭିସିରେ ସେ କରିବେ, ତେଣୁ କିଛି ଅସୁବିଧା ନାହିଁ। ସେ ତ ସବୁ ନିର୍ବାଚନ ଇଏ କରୁଛନ୍ତି, ଏଟାରୁ କରିବାର କିଛି ଅସୁବିଧା ନାହିଁ।
ଓକେ,
ବାକି କିଛି ଲୋକ କହନ୍ତି ଯେ ମୁଖ୍ୟମନ୍ତ୍ରୀମାନେ ସାଧାରଣତଃ ଯାଆନ୍ତିନି, ବିଜୁ ବାବୁ ଯାଉନଥିଲେ, ଜାନକୀ ବାବୁ ଯାଉନଥିଲେ। ଠିକ୍ ଅଛି, ସେମାନେ ତାଙ୍କୁ ଯାଉନଥିଲେ, ବିଜୁ ବାବୁ କେତେ ସଫଳତା ପାଇଥିଲେ। ନବୀନ ବାବୁ ଯାଉଛନ୍ତି, ତେଣୁକରି he takes every election very seriously, ତେଣୁ ସେ ସଫଳତା ପାଉଛନ୍ତି। ଆଉ ଗୋଟେ କଥା ଯେଉଁଟା ବିଜେପିର ପ୍ରବକ୍ତା ପ୍ରଥମରୁ କହିଲେ, ମୁଁ ବୁଝିପାରିଲିନି।
ଲାଷ୍ଟ। ହଁ
ସେ କହିଲେ ଛାତ୍ର ନେତା ମାନେ ଏମିତି ବାଣୀ ବାହାରିଥିଲେ, କାହାକୁ ସେ ମିନ୍ କଲେ ମୁଁ ଜାଣିପାରିଲିନି।
ଆଜ୍ଞା,
ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି, ଯେ 13 ବର୍ଷର ମୁଖ୍ୟମନ୍ତ୍ରୀ ଗୁଜରାଟରେ, 8 ବର୍ଷର ପ୍ରଧାନମନ୍ତ୍ରୀ, ସେ କେବେ ଛାତ୍ର ନେତା ନଥିଲେ।
ଆଚ୍ଛା,
ଆଜି ସ୍ୱୟଂ ନବୀନ ପଟ୍ଟନାୟକ ଯେ 22 ବର୍ଷର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବାରମ୍ବାର 3 ଥର MP, ସେ କେବେ ଛାତ୍ର ନେତା ନଥିଲେ। ଛାତ୍ର ନେତା ଗୋଟେ ଛୋଟିଆ ଜାଗାରେ ଗୋଟେ ଛାତ୍ର ନେତା ହେଇଗଲେ ସେ କାଲି ଗୋଟେ ବିରାଟ ଜନନେତା ହେଇଯିବ, ତାର କିଛି ମାନେ ନାହିଁ। କିନ୍ତୁ ଅନେକ ଛାତ୍ର ନେତା ଆଗରୁ ଆସିଛନ୍ତି ରାଜନୀତିକି ଆଉ ସକ୍ସେସ୍ ବି ପାଇଛି।
ଓକେ, ଠିକ ଅଛି,
ଅନେକ ଛାତ୍ର ନେତା ବି କୌଣସି ପ୍ରକାର ସକ୍ସେସ୍ ପାଇନାହାନ୍ତି।
ଓକେ।
ତେଣୁ ଛାତ୍ର ନେତା ସହିତ ବାଣିବାର ସହିତ ତାର କିଛି ସମ୍ପର୍କ ନାହିଁ।
ହଁ, ଏବେ ଦେଖିବା କଥା ଯେ ୟାର ପ୍ରଭାବ କେତେ ପଡ଼ୁଛି ଏବଂ ଆଗାମୀ ଦିନରେ ପ୍ରକୃତରେ ଯେତେବେଳେ ଫଳାଫଳ ଆସୁଛି କେଉଁ ଦଳ ଆଗରେ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।